ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଖାଇବାକୁ ପରାମର୍ଶ ମିଳିଥାଏ, ସେହି ସବୁ ଖାଦ୍ୟ ମଧ୍ୟରେ ଆଗରେ ରହିଥାଏ ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ସୁଫଳ ମିଳିଥାଏ। ଖାସ୍ କରି ଆଲମଣ୍ଡ ଖାଇବା ଦ୍ୱାରା ଶରୀର ପାଇଁ ବିଶେଷ ଉପକାରୀ ହୋଇଥାଏ। ଏହା ହୃଦୟ ସ୍ୱାସ୍ଥ୍ୟ ସହ ଚୁଟି ଏବଂ ଚର୍ମ ସ୍ୱାସ୍ଥ୍ୟ ପାଇଁ ବେଶ ପ୍ରଭାବକାରୀ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଆଲମଣ୍ଡ ସମସ୍ତଙ୍କ ଶରୀର ପାଇଁ ଉପଯୋଗୀ ନୁହେଁ ବୋଲି? ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସମସ୍ୟା ଥିଲେ ଆପଣ ଆଲମଣ୍ଡ ଖାଇବା ଉଚିତ ନୁହେଁ। ଯେଉଁମାନଙ୍କର ଷ୍ଟୋନ୍ ସମସ୍ୟା ରହିଛି, ସେମାନେ ଆଲମଣ୍ଡ ଠାରୁ ଦୂରରେ ରହିବା ଉଚିତ। ସେହିପରି ଯେଉଁମାନଙ୍କର ଅଧିକ ଗ୍ୟାସ୍ ସମସ୍ୟା ରହିଛି, ସେମାନେ ଆଲମଣ୍ଡ ଖାଇବା ଉଚିତ ନୁହେଁ। ଅଧିକ ମାତ୍ରାରେ ଆଲମଣ୍ଡ ଖାଇବା ଦ୍ୱାରା ଏହା ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି କରିଥାଏ, ଯାହାଫଳରେ ବାନ୍ତି ଏବଂ ଡାଇରିଆ ଭଳି ସମସ୍ୟା ଉପୁଜିପାରେ। ତେଣୁ ଗ୍ୟାସ୍ ରୋଗୀମାନେ ଆଲମଣ୍ଡ ଅଧିକ ଖାଇବା ଉଚିତ ନୁହେଁ। ସେହିପରି ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ସେମାନେ ଏହାକୁ ଖାଇବା ଆଦୌ ଉଚିତ ନୁହେଁ। ବାଦାମରେ ହାଇଡ୍ରୋସିଆନିକ ଏସିଡ୍ ଥାଏ, ଯାହା ଶ୍ୱାସକ୍ରିୟା ରୋଗୀଙ୍କ ପାଇଁ ବିପଜ୍ଜନକ ହୋଇଥାଏ। ଏହା ସହ ଆଲମଣ୍ଡରେ ଅଧିକ କ୍ୟାଲୋରି ରହିଥିବାରୁ ଅଧିକ ମାତ୍ରାରେ ଏହା ଖାଇବା ଦ୍ୱାରା ଓଜନ ବଢ଼ିବାର ଆଶଙ୍କା ବି ରହିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।